ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଦୋଳଯାତ୍ରା ଅନ୍ୟତମ। ଶ୍ରୀମନ୍ଦିରରେ ଆସନ୍ତା 14 ତାରିଖ ଦିନ ଶ୍ରୀଜୀଉଙ୍କ ସୁନାବେଶ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଆଗମନ ଲାଗି ପ୍ରସ୍ତୁତ ହେଉଛି ଦୋଳବେଦୀ। ଏନେଇ ଦୋଳବେଦୀକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ସହ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦୋଳବେଦୀ ଚତୁଃପାର୍ଶ୍ୱକୁ ସଫା କରାଯାଇ ଦୋଳବେଦୀ ଉପରେ ଚାନ୍ଦୁଆ ଲଗାଇବା ପାଇଁ ଲୁହା ସେଡ୍ ଲଗାଯାଇଛି। ମହାପ୍ରଭୁଙ୍କ ନିମନ୍ତେ 19ଟି ଚାନ୍ଦୁଆ ଦୋଳବେଦୀରେ ଲଗାଯିବ। ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ ନେଇ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବା ଆଶଙ୍କା ରହୁଛି। ତେଣୁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳବେଦୀକୁ ଆସିବା ପରେ ବାହାର ଭିତର ପ୍ରଦକ୍ଷିଣ କରିବା ସହିତ ଦୋଳବେଦୀରେ ବିଜେ କରିଥାନ୍ତି। ଏହି ସମୟରେ ଶୃଙ୍ଖଳିତ ଭାବରେ ଏବଂ ସୁରୁଖୁରୁରେ କିଭଳି ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଖରାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଦୋଳବେଦୀଠାରେ ପାନୀୟ ଜଳର ବ୍ୟବସ୍ଥା ସହ ସେଡ୍ର ବ୍ୟବସ୍ଥା କରାଯାଇଛି।
ଛତିଶା ନିଯୋଗର ବୈଠକ ମଧ୍ୟ ହେଇଥିଲା ଏବଂ ମନ୍ଦିର ତରଫରୁ ସମସ୍ତ ପ୍ରସ୍ତୁତି ପ୍ରାରମ୍ଭ ହେଇଛି। ଏବଂ ଆମେ ବି ଯେଉଁ ବିଗତ ବର୍ଷମାନଙ୍କରେ ଦେଖୁଛୁ ଭକ୍ତଙ୍କର ସମାଗମ କିମ୍ବା ଆମର ଯେଉଁ ଭକ୍ତଙ୍କ ଭିତରେ ଯେଉଁ ଆମେ ଦେଖୁଛୁ ଉତ୍ସାହ କିମ୍ବା ଯେଉଁ ସ୍ପର୍ଦ୍ଧା ଅଛି, ସେଇଟା ଆମେ ଆଶା କରିବୁ ଏ ବର୍ଷ ବି ସେଭଳି ହିଁ ପାଳନ ହେବ ଏବଂ ଲୋକମାନେ ହର୍ଷ ଉଲ୍ଲାସରେ ଦୋଳ ପୂର୍ଣ୍ଣିମାର ସମସ୍ତେ ମିଳିତ ଭାବରେ ପାଳନ କରିବେ।
ମହାପ୍ରଭୁଙ୍କର ଦୋଳ ପୂର୍ଣ୍ଣିମା ଦିନ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୁଏ। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ବଢ଼ିଗଲା ପରେ ଖଇକରା ଭୋଗ ଅନୁଷ୍ଠିତ ହୁଏ। ଏହାପରେ ଶ୍ରୀଦେବୀ, ଭୂଦେବୀ ଏବଂ ଦୋଳଗୋବିନ୍ଦ ନାଭିକଟା ମଣ୍ଡପକୁ ଆସନ୍ତି। ସେଠାରେ ବନକ ଲାଗି ଏବଂ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ସେଠାରେ ସମ୍ପନ୍ନ ହେଲା ପରେ ସାତ ପାହାଚ ପାଖରେ ଥିବା ବିମାନରେ ବିରାଜମାନ କରି ସେ ଦୋଳ ବେଦୀକୁ ଯାଆନ୍ତି ଏବଂ ସେହି ଦୋଳ ବେଦୀ ଚାରିପାଖରେ ସାତଘେରା ପରିକ୍ରମା କରନ୍ତି।
ଦୋଳବେଦୀ ପୁରା ସମସ୍ତ କାମ ତନଗରେ ଚାଲିଛି। ସେବାୟତ ମାନେ ପୁରା ତତ୍ପର ଅଛନ୍ତି କେମିତି ନୀତି ଠିକ୍ ରହିବ। ବହୁତ ନୀତି ଥାଏ, ଯାହାଦ୍ୱାରା କି ଦୋଳବେଦୀ ଭିତରେ ବେଢ଼ା ଥାଏ ଏବଂ ବାହାରେ ବି ବେଢ଼ା ଥାଏ। ତେଣୁ ଆକୁ ନେଇ ଗୋଟେ ବହୁତ ବଡ଼ କଥା ମହାପ୍ରଭୁଙ୍କର ଯାତ୍ରା ଇଏ ଦୋଳଯାତ୍ରା କହନ୍ତି। ଦୋଳଯାତ୍ରା ରଥରେ ଯେମିତି ବାମନ ରୂପ ଦର୍ଶନ କଲେ ଲୋକ ମୁକ୍ତି ପାଆନ୍ତି, ସେମିତି ଆଙ୍କୁ ଦର୍ଶନ କରିବାର ଗୋଟେ ଅଲଗା ଅନୁଭୂତି ହୁଏ।